ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସେମିଆ କଷ୍ଟାର୍ଡ଼ ରେସିପି ଆଣିଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ, ସମସ୍ତେ ଖାଇବାକୁ ଏହାକୁ ପସନ୍ଦ କରିବେ। ଏହାକୁ ଆପଣ ବ୍ରତ, ଉପବାସ କିମ୍ବା ଅନ୍ୟ ଦିନମାନଙ୍କରେ ମଧ୍ୟ ବନେଇକି ଖାଇପାରିବେ। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ସାଙ୍ଗମାନେ, ସମସ୍ତଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିବ। ଆଉ ଏହାକୁ ନା ମୁଁ ବହୁତ ଇଜି ପ୍ରୋସେସ୍ରେ ବତେଇଛି ସାଙ୍ଗମାନେ। ଆଉ ଭିଡ଼ିଓକୁ ଦେଖିକି ମୋର ଆଶା ଆପଣ ଠିକ୍ସେ ବୁଝିପାରିବେ ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ତ ଆମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇସାରିଲାଣି, ସେଥିରେ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେଇସାରିଲା ପରେ ମୁଁ କିଛି ଆଲମଣ୍ଡସ୍ ନେଇଯାଇଛି ଆଉ କାଜୁ ନେଇଯାଇଛି, ମାନେ 10ରୁ 12ଟି ନେଇଯାଇଛି କାଜୁ ଆଉ ଆଲମଣ୍ଡ ନେଇଯାଇଛି 6 7ଟି। ଏହାକୁ କାଟି ଦେଇକି ଆମେ ଟିକେ ଭାଜିଦେବା। ଭାଜି ସାରିଲା ପରେ ମୁଁ କିସମିସ୍ ନେଇଯାଇଛି, କିସମିସ୍ 2 ଟେବୁଲ୍ ସ୍ପୁନ୍ ନେଇଯାଇଛି, ନେଇକି ଟିକେ ଭାଜିଦେବା। ଭାଜି ସାରିଲା ପରେ ଆମେ କ'ଣ କରିବା ନା, ସେମିଆ ଗୋଟେ ବାଉଲ୍ ନେଇଛି, ତାକୁ ଏହା ସହିତ ମିଶାଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ ରଖିକି ଭାଜିବେ। ତ ଦେଖନ୍ତୁ, ମୋର କଲର୍ ଚେଞ୍ଜ ହେଇଗଲାଣି ଆଉ ଭାଜି ମଧ୍ୟ ହେଇଗଲାଣି। ଏବେ ଆମେ କ'ଣ କରିବା ନା, କ୍ଷୀର ବଏଲ୍ ହେବା ପାଇଁ ରଖିଦେବା। ତ ଗ୍ୟାସ୍ ଅନ୍ କରି ଆମେ କ୍ଷୀର ବସାଇ ଦେଇଛେ। 1 ଲିଟର କ୍ଷୀର ନେଇଛି ଆଉ ସେଥିରେ ନା ମୁଁ ଟିକେ ଗୋଟେ ପିଞ୍ଚ ଲୁଣ ଦେଇଦେଇଛି, ମାନେ ଟିକେ ସୁଇଟ୍ ଆଇଟମ୍ ତ ସେଥିପାଇଁ ବହୁତ ଟେଷ୍ଟି ଆସିବ ବୋଲି। ତ ସେମିଆ ଆମେ ପକାଇଦେବା ଯେଉଁ ଭାଜିକି ରଖିଥିଲେ। ତ ସେମିଆକୁ ପକାଇଲା ପରେ ଭଲ ଭାବରେ ଆମେ ଘାଣ୍ଟି ଦେବା। ଆଉ ଆମେ କ'ଣ କରିବା ନା, କ୍ଷୀରଟେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ ରଖିକି କରିବେ। ତ ଦେଖନ୍ତୁ, ମୋର ଭଲ ଭାବରେ ଏବେ ଫୁଟିଗଲାଣି। ତ ଏବେ ଆମେ କ'ଣ କରିବା, ଫୁଟିଲା ଭିତରେ ଆମେ ଚାଲନ୍ତୁ ଗୋଟେ ବାଉଲରେ 2 ଟେବୁଲ୍ ସ୍ପୁନ୍ ନେଇଯାଇଛି କଷ୍ଟର୍ଡ଼ ପାଉଡ଼ର ଆଉ ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ଦେଇଦେବା ଆମେ ଟିକେ ଉଷୁମ କ୍ଷୀର। ଦେଇସାରିଲା ପରେ ଆମେ କ'ଣ କରିବା, ସ୍ପୁନ୍ରେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏହା ମେଲ୍ଟ ହେଇଯାଇଛି କ୍ଷୀର ସହିତ। ଆମେ କ'ଣ କରିବା, ଏବେ ଏଥିରେ ଗୁଜୁରାତି ଦେଇଦେବା। 4ରୁ 5ଟି ଗୁଜୁରାତି ମୁଁ ଛେଚିକି ଦେଇଦେଇଛି। ତ ତାକୁ ଦେଇସାରିଲା ପରେ ଭଲ ଭାବରେ ଆମେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ କ'ଣ କରିବା, ଯେଉଁ କଷ୍ଟର୍ଡ଼ ପାଉଡ଼ରଟି କ୍ଷୀର ସହିତ ଆମେ ଘାଣ୍ଟିଥିଲେ, ତାକୁ ଏବେ ମିକ୍ସ କରିଦେବା ଏ କ୍ଷୀର ସହିତ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ରଖିକି ଆମେ କ'ଣ କରିବା, ଭଲ ଭାବରେ ଘାଣ୍ଟିବା। ତାପରେ ମୋ ପାଖରେ ଟିକେ କେଶର ଥିଲା, ତାକୁ କେଶର ବି ମୁଁ ଦେଇଦେଇଛି। ବହୁତ ବଢ଼ିଆ କଲର୍ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତ ଆପଣଙ୍କ ପାଖରେ ଯଦି ଥିବ ଦେବେ, ନହେଲେ ନାହିଁ ସ୍କିପ୍ ମଧ୍ୟ କରିପାରିବେ। ତ ଏମିତି ଘାଣ୍ଟି ସାରିଲା ପରେ ଆମେ କ'ଣ କରିବା, ଚିନି ଦେଇଦେଇଛି। ଚିନି ମୁଁ 5 ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ତ ଚିନି ଦେଇସାରିଲା ପରେ ଆମେ କ'ଣ କରିବା, ଭଲ ଭାବରେ ଘାଣ୍ଟି ଦେବା। ଯଦି ଆପଣ ଅଧିକା ମିଠା ଖାଆନ୍ତି, ତାହେଲେ ଆଉ ଚିନି ଦେବେ। ତ ବଡ଼ ଟେବୁଲ୍ ସ୍ପୁନ୍ରେ ମୁଁ 5 ଟେବୁଲ୍ ସ୍ପୁନ୍ ଚିନି ଦେଇଦେଇଛି। ଦେଇସାରିଲା ପରେ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା। ଆଉ ଆକେ ଟିକେ ଥଣ୍ଡା ହେଲା ପରେ ଆମେ କ'ଣ କରିବା, ଗୋଟେ ବାଉଲକୁ ବାହାର କରିଦେବା ଆଉ ଏହାକୁ ନା ଆମେ ଫ୍ରିଜ୍ରେ ଗୋଟେ ଘଣ୍ଟାଏ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତ ଚାଲନ୍ତୁ, ଆମେ ଫ୍ରିଜ୍ରେ ଏବେ ରଖିଦେବା। ରଖିସାରିଲା ପରେ ମୁଁ ଆପଣଙ୍କୁ ତାପରେ ଦେଖାଉଛି। ଦେଖନ୍ତୁ, ମୋର ପ୍ରାୟ ଘଣ୍ଟାଏ ହେଇଯାଇଛି ଆଉ କ୍ଷୀରିଟି କେତେ ବହଳିଆ ହେଇଯାଇଛି ଆଉ ବହୁତ ହି ଥଣ୍ଡା ଥଣ୍ଡା ଅଛି। ଏଥିରେ ଆମେ ଏପଲ୍ ନେଇଥିଲେ ଗୋଟେ, ତାକୁ କାଟିକି ଛୋଟ ଛୋଟ ଦେଇଦେଇଛି। ଡାଳିମ୍ବ ମଞ୍ଜି କିଛି ଦେଇଛି, ଟୁଟି ଫୁଟି ମଧ୍ୟ ମୁଁ ଦେଇଦେଇଛି, ରେଡ଼୍ କଲର୍ ଥିଲା। ଦେଇସାରିଲା ପରେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଆପଣଙ୍କୁ ତାପରେ ଦେଖାଉଛି। ଦେଖନ୍ତୁ, ଏହାପରେ ଆମେ ସବୁ ଫ୍ରୁଟ୍ସ ଯାହା ଯାହା ନେଇଥିଲେ, ଟୁଟି ଫୁଟି ଆଉ ଏ କ୍ଷୀରି ସହିତ ଭଲ ଭାବରେ ଆମେ ମିଶାଇଦେବା। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଥରେ କରନ୍ତୁ ଆଉ ଇଭିନିଂରେ ଖାଆନ୍ତୁ କିମ୍ବା ମର୍ଣ୍ଣିଂରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ସର୍ଭିଂ ବାଉଲକୁ ବାହାର କରିଦେବା ଆଉ ଆମେ ସର୍ଭିଂ କରିବା। ତ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ସେମିଆ କଷ୍ଟର୍ଡ଼ ରେସିପି। ତ ଏହାକୁ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଓ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଆଉ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚୟ ରୂପେ ସୁମିତ୍ରା ମିଶ୍ର ମୋର ଆଇଡ଼ି ଫଲୋ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।